ଆସନ୍ତାକାଲି ବନ୍ଦ୍ ହେବନି ଓଡିଶା। କଂଗ୍ରେସର ବନ୍ଦ ଡାକରାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ବନ୍ଦ ନାଁରେ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରଣୀତ ଗାଇଡ ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରି ବନ୍ଦ ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ ବୋଲି ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ତେବେ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମିନା।
ଆଜି ଆମେ ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଲା, ଆପଣ ସମସ୍ତେ ମାନେ ଜାଣିଥିବେ, ଗୋଟେ ପଲିଟିକାଲ ପାର୍ଟି 12 ନଭେମ୍ବର 2021 ଆସନ୍ତାକାଲିକୁ ଗୋଟେ ବନ୍ଦ କଲ୍ ଦେଇଥିଲେ। ସେଇ ସମ୍ପର୍କରେ ଗୋଟେ PIL file ହେଇଥିଲେ ଓଡ଼ିଶା ହାଇକୋର୍ଟରେ। ସେଇ ଉପରେ ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟ ଜନଶୁଣାଣି ଯେଉଁ ଦେଇଛନ୍ତି, ସେଇ ଆପଣମାନଙ୍କର ମାଧ୍ୟମରୁ ସମସ୍ତଙ୍କୁ ଜଣାଇବା ପାଇଁ ଏଇଟା ପ୍ରେସ୍ କନଫରେନ୍ସ ଆଜି କରାଯାଇଛି। ବନ୍ଦକୁ actually Honourable Kerala High Court illegal declare କରିଥିଲେ, ଯାହାକୁ ମଧ୍ୟ ସୁପ୍ରିମକୋର୍ଟ ଅପହେଲ୍ଡ କଲେ। ତାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ତାକୁ ପୁନଃ ଦୋହରାଇଲେ और ତାକୁ କମ୍ପ୍ଲାଏ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶ ଅନୁସାର ଯାହା ବି ପ୍ରୋଟେଷ୍ଟ ଆୟୋଜିତ କରାଯାଉଛି या କରାଯିବ ଆସନ୍ତାକାଲି, ସେ କମ୍ପ୍ଲିଟଲି ପିସଫୁଲ ହେବାର ଅଛି, without any inconvenience to any member of the public. ମାନ୍ୟବର ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି there shall be no attempt to forcibly close or prevent any lawful activities or any shop or establishment or prevent the plying of buses, trains and all form of public or private transport. ତ ମାନ୍ୟବର ଓଡ଼ିଶା ହାଇକୋର୍ଟର ଯେଉଁ ଡାଇରେକ୍ସନ୍ ଦିଆଯାଇଛି, ସେ ଡାଇରେକ୍ସନକୁ କମ୍ପ୍ଲାଏ କରିବା ପାଇଁ ପୁଲିସ ତରଫରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ପୁରା ଜିଲ୍ଲା ସାରାରେ ସେ ଯେଉଁ ଡାଇରେକ୍ସନ୍ ରହିଛି, ତାକୁ କେମିତି ଭାବ ସେଇଟା ତାକୁ କମ୍ପ୍ଲାଏ ଆମେ କରିପାରିବୁ, ସେ ଦିଗ ପାଇଁ ସବୁ ଥାନା ଗୁଡ଼ିକର ଏଲାବୋରେଟ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଫୋର୍ସ ମଧ୍ୟ ଦିଆଯାଇଛି, ସିନିୟର ଅଫିସର୍ସ ମଧ୍ୟ ମାନଙ୍କୁ ମୁତୟନ କରାଯାଇଛି। ଆଣ୍ଡ ଆମେ ଜନସାଧାରଣମାନଙ୍କୁ ବି ମଧ୍ୟ ଆପଣମାନଙ୍କର ମାଧ୍ୟମରୁ ଏଇଟା ଯେଉଁ ଅନରେବଲ ଓଡ଼ିଶା ହାଇକୋର୍ଟ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ସେଟାକୁ ବି ମଧ୍ୟ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଆମେ ଚାହୁଁଛି କି ସେମାନେ ଫ୍ରିଲି ନିଜର କାମ ପାଇଁ ନିଜର ଯେଉଁ ବି ଅଛନ୍ତି ସେମାନେ ଯାଇପାରିବେ, ଆସିପାରିବେ। କେଉଁଠି ବି କିଛି ବି ଆପଣଙ୍କୁ କିଏ ବି ଅଟକାଇ ପାରିବେ ନାହିଁ। ଆପଣଙ୍କର ସୁବିଧା କୁ କିଏ ବି ମତଲବ ଅବଷ୍ଟ୍ରକ୍ଟ କରିପାରିବେ ନାହିଁ। କେଉଁଠି ବି ଦୋକାନ ଯାହାଟି ଦୋକାନକୁ କିଏ ଜବରଦସ୍ତି ବନ୍ଦ କରାଇ ପାରିବେ ନାହିଁ, ଅଫିସ ଗୁଡ଼ିକକୁ ବନ୍ଦ କରାଇ ପାରିବେ ନାହିଁ। ଲୋକ ନିଜେ ନିଜର କାମ ପାଇଁ ଯେଉଁ ବି ଯାଉଛନ୍ତି, they can freely move to anywhere. ତ ସେ ଦିଗ में ପୁଲିସ ତରଫରୁ ପୁରା, ଯେମିତି ମୁଁ କହିଲି, ଆରେଞ୍ଜମେଣ୍ଟ ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ମଧ୍ୟ ଯେଉଁ ବି ଅର୍ଗାନାଇଜର ଅଛନ୍ତି, କାଲି ଯେଉଁ ପ୍ରୋଟେଷ୍ଟ କଲ୍ ଦେଇଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ ଅନୁରୋଧ କରୁଛି କି ଅନରେବଲ ହାଇକୋର୍ଟର ଯେଉଁ ବି ଡାଇରେକ୍ସନ୍ ଆସିଛି, ତାକୁ ପୁରା ମାନିବାର ଅଛି, ଫଲୋ କରିବାର ଅଛି। ଆଉ ପୁଲିସ ତରଫରୁ ମୁଁ କହିବାକୁ ଚାହୁଁଛି, ଯଦି କେଉଁଠି ବି ଆମେ ଭାଇଲେସନ୍ ଆମେ ଦେଖିବୁ, ଅନରେବଲ ହାଇକୋର୍ଟର ଯେଉଁ ବି ଡାଇରେକ୍ସନ୍ ଆସିଛି ତାଙ୍କର ଭାଇଲେସନ୍, ତାଙ୍କର ଡାଇରେକ୍ସନର ଯଦି ଭାଇଲେସନ୍ ଆମର ନଜରକୁ ଯଦି କେଉଁଠି ବି ଆସୁଛି, ଆସିବେ, ତ ପୁଲିସ ନିଶ୍ଚିତ ରୂପରୁ ତାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଟା ମୁଁ ଆପଣମାନଙ୍କର ମାଧ୍ୟମରୁ ସମସ୍ତଙ୍କୁ କହିବାକୁ ଚାହୁଁଛି। ଆଣ୍ଡ ଆମେ ଆଶା କରୁଛି କି ଜନସାଧାରଣମାନଙ୍କର କେଉଁଠି ବି କିଛି ବି ଅସୁବିଧା ନା ହଉ। ଆଣ୍ଡ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ବି ଅନରେବଲ ହାଇକୋର୍ଟର ଯେଉଁ ଡାଇରେକ୍ସନ୍ ଅଛି, ତାକୁ କମ୍ପ୍ଲିଟଲି ପୁରା ଟ୍ରୁ ସ୍ପିରିଟ୍ ମାନିବେ ଆଣ୍ଡ ପୁଲିସର ସହଯୋଗ କରିବେ, ପ୍ରଶାସନର ସହଯୋଗ କରିବେ, ତାକୁ ପୂର୍ଣ୍ଣତଃ ସଫଳ କରିବା।
Bureau report, AT news.